ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆସନ୍ତା ଜୁନ୍ ମାସ 21 ତାରିଖ ଆସୁଛି ମହାସୂର୍ଯ୍ୟ ପରାଗ। ଏହି ଦିନ ଅନେକ ତାନ୍ତ୍ରିକ କାର୍ଯ୍ୟ ଏବଂ ମାନ୍ତ୍ରିକ କାର୍ଯ୍ୟ କରାଯାଇଥାଏ। ଏହି ଦିନ ଆପଣ ଯେକୌଣସି ତନ୍ତ୍ର ପ୍ରୟୋଗ କରିଲେ ତାହା ସଫଳ ମଧ୍ୟ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣ ଧନ ବୃଦ୍ଧି ନିମନ୍ତେ କରିପାରିବେ। ତ ଚାଲନ୍ତୁ ସବୁକିଛି ବିବରଣୀ ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣ ଲିଖିତ ଭାବରେ କିଛି ଜାଣିବା ପାଇଁ ଚାହୁଁଥିଲେ ଆମର ଟେକ୍ ବିଜ୍ଞାନ ବୁକ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ, କିମ୍ବା ଆମ ସହିତ ଯୋଗାଯୋଗ କରିବା ପାଇଁ ହେଲେ ଆପଣ ଭିଡ଼ିଓ ଚାଟ୍ ମେସେଞ୍ଜର ଡାଉନଲୋଡ଼୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ସେସବୁର ଲିଙ୍କ୍ ଅଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଧନ ବୃଦ୍ଧି ନିମନ୍ତେ ଗୋଟିଏ ଉପାୟ କହିବାକୁ ଯାଉଛି, ଯାହାକି ଆପଣ ଜୁନ୍ ମାସ 21 ତାରିଖ ଦିନ ସୂର୍ଯ୍ୟପରାଗରେ କରିପାରିବେ। ବୁଝିଲେ, ଯେଉଁ ସମୟରେ କି ସୂର୍ଯ୍ୟପରାଗ ହେଇଥିବ ସେହି ସମୟରେ ଆପଣ ଏହି ବେଲଗଛ ମୂଳ ପାଖକୁ ଚାଲିଯିବେ, ବୁଝିଲେ, ଆଉ ସେଠୁ ଖଣ୍ଡିଏ ଚେର ଆଣିବେ। ଏହି ଚେର ଯଦି ଆପଣଙ୍କ ଘରେ ଥିବ ତାହେଲେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଧନର କମି ହେବ ନାହିଁ, ମାନେ ଟଙ୍କା ପଇସାର କେବେ ମଧ୍ୟ କମି ହେବ ନାହିଁ। ଆପଣଙ୍କ ଘରେ ସବୁବେଳେ ଲକ୍ଷ୍ମୀ ସ୍ଥାୟୀ ହେଇକି ହିଁ ରହିଥିବେ, କେବେ ହେଲେ ମଧ୍ୟ ଆପଣଙ୍କ ଘରକୁ ଛାଡ଼ି କୁଆଡ଼େ ଯିବେ ନାହିଁ। ଏହା ଗୋଟିଏ ତନ୍ତ୍ର ଅଟେ, ତେଣୁ ଆପଣ ଯାହା କିଛି ତନ୍ତ୍ର ପ୍ରୟୋଗ ବିଧି ହିସାବରେ ଏସବୁ ବିଧିବିଧାନ କରିବାକୁ ପଡ଼ିବ। ଆଉ ଯଦି ଆପଣ ଯେମିତି ସେମିତି ଆଣିବେ ତାହେଲେ କୌଣସି ଫଳ ମିଳିବ ନାହିଁ, ସେଇଟା ମଧ୍ୟ ଧ୍ୟାନ ଦେଇକି ଶୁଣିକି ରଖିଥାନ୍ତୁ। ସମୟ କମ୍ ଥିବାରୁ ମୁଁ ଆପଣଙ୍କୁ ଅଧିକ କିଛି ବିବରଣୀ ଦେଇପାରୁନାହିଁ, ସେଥିପାଇଁ ଆପଣ ଆମ ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ସବୁକିଛି ଜାଣି ନିଅନ୍ତୁ।